ଏହା ହେଉଛି ଆମର ଧର୍ମବହୁଳ ଦେଶ। ଏଠି ବହୁତ ଧର୍ମ ଏଠି ଅଛି। ଆଉ ସେଥିମଧ୍ୟରୁ ଗୋଟେ ଧର୍ମ ହେଉଛି ମହିମା ଧର୍ମ, ଯେଉଁଟାକି ଆମର ଓଡ଼ିଶାରେ ପ୍ରଚଳିତ ହେଇଛି। ଆଉ ଏଇ ଧର୍ମଟି ବହୁତ ମାନେ ନିଷ୍ଠା କାଷ୍ଠା ସହିତ ଏ ଧର୍ମଟି କରାଯାଏ, ଯେଉଁଥିପାଇଁ ଆର ମାନେ ଗୁଣ ଆଉ ଗାରିମା ସାରା ବିଶ୍ୱରେ ଅଛି। ନମସ୍କାର, ମୁଁ ହେଉଛି ବାସୁଦେବ ସାହୁ ଆଉ ଆପଣ ଦେଖୁଛନ୍ତି ହିଡେନ୍ ୱାର୍ଲଡ଼। ଆଉ ଏଇ ୱାର୍ଲଡ଼ରେ ବର୍ତ୍ତମାନ ଚାଲିଛି ଗୋଟେ ସିରିଜ୍ ଚାଲିଛି, ତାର episode wise, week wise, weekly episode wise ସବୁ ଆସୁଛି, ଆପଣମାନେ ଦେଖିପାରିବେ। ଏଇ ଏପିସୋଡ଼ରେ ମହିମା ଧର୍ମର ଟୋଟାଲ ତାଙ୍କର ଧର୍ମର ନିଷ୍ଠା କାଷ୍ଠା, ଧର୍ମ କେମିତି ପାଳନ କରାଯାଏ, ତାଙ୍କର ସନ୍ନ୍ୟାସୀମାନେ କେମିତି ତାଙ୍କର ଜୀବନଯାପନ କରନ୍ତି ଏବଂ ମହିମା ଧର୍ମ ଟୋଟାଲ A to Z ସବୁ ଜିନିଷ ଆପଣ ତା ଭିତରେ ଦେଖିପାରିବେ। ଏବଂ ସ୍ୱର୍ଗତ ପ୍ରାଣବନ୍ଧୁ ବାବାଙ୍କର ଜୀବନୀ ଆଉ ତାଙ୍କର କିଛି ଅଭୁଲା ସ୍ମୃତି ମଧ୍ୟ ଆମ ପାଖରେ କଏଦ ହେଇକି ଅଛି ଭିଡ଼ିଓ ଆକାରରେ, ଯେଉଁଟାକି ଆପଣ ଦେଖିପାରିବେ। ଆଉ ଆପଣ ଯଦି ଅଧିକ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆକୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଗୋଟେ ପର୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯେଉଁଟାକି ଆମ ପାଇଁ ଏନକରେଜ୍ ଆସିବ। ଆଉ ଅଧିକ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର ମଧ୍ୟ କରିପାରିବେ। Thank you.
ଗୁରୁ ବ୍ରହ୍ମ ମହିମା।
ହଉ ମହାପ୍ରଭୁ ଦୟା କର ସମସ୍ତ।
ବାବା, ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ?
ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଛି।
ବୁଝା ପଡ଼ା ଗୁରୁ ରାମ ମହାମହିମା।
ଉମାନ ନାରୀ ନହି ମୂର୍ତ୍ତି ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ ମହାମହିମାରେ। ସବୁ ଏ ଗ୍ରାମର ମଙ୍ଗଳ କରନ୍ତୁ, ଗଣପତି ସମସ୍ତଙ୍କର ଦୁଃଖ ମୋଚନ କରନ୍ତୁ ମହାମହିମାରେ। ଅଖଣ୍ଡ ଖଣ୍ଡଂ ନତ ଦଣ୍ଡ ଦଣ୍ଡଂ ନରୋପି ଜୀବୋ ନ ଗୁରୁ ନ ଶିଷ୍ୟଃ ମହାନ୍ନ ତାରା ନତ ମେଘମାଳଃ ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ ମହାମହିମାରେ। ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ ଗୁରୁ ମହାମହିମାରେ। ମହିମା ପ୍ରଭୁ ଭକ୍ତମାନଙ୍କର ସର୍ବସ୍ୱ ମଙ୍ଗଳ କରନ୍ତୁ ମହିମାରେ। ଗମ୍ଭୀର ଧୀରଂ ନତିମାନଶୂନ୍ୟଂ ସଂସାରସାରଂ ନତ ପାପ ପୁଣ୍ୟଂ ନ ବ୍ୟକ୍तं ନ च ବ୍ୟକ୍ତମଭେଦହୀନଂ ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ ଗୁରୁ ମହାମହିମାରେ। ଗମ୍ଭୀର ଧୀରଂ ସଂସାରସାରଂ ନ ଚ ପାପ ନମ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ ଗୁରୁ ମହାମହିମାରେ। ମହାପ୍ରଭୁ ଦୟା କରନ୍ତୁ, ସମସ୍ତ ମନବାଞ୍ଛା ପୂର୍ଣ୍ଣ ହେବ ମହିମାରେ। ସକଳ ହାରିବାରି ବୁଝାମଣା କରନ୍ତୁ ବ୍ରହ୍ମ ମହିମାରେ।